Good evening everyone, ମୁଁ ତାପସ ଆପଣମାନଙ୍କୁ ଆଜି ଏ ଓଡ଼ିଶା ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ସନ୍ତୋଷ ଭାଇ, ଆଉ ଆମେ ପଚାରିବା ଆଜି ସେ କ'ଣ ପ୍ରାଙ୍କ କରିବା ପାଇଁ ଯାଉଛନ୍ତି।
ନମସ୍କାର ସମସ୍ତ ଦର୍ଶକ ବନ୍ଧୁ, ମୋ ତରଫରୁ ଜୟ ଜଗନ୍ନାଥ। ଆଜି ଯେହେତୁ ଆଗକୁ ଆମର ରିପବ୍ଲିକ୍ ଡେ ଆସୁଛି, ମୁଁ ଭାବୁଥିଲି କି ଯେ ପିଲା ଆମର ଯେ ଲୋକମାନେ ଅଛନ୍ତି, ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ଓଲ୍ଡର ଅଛନ୍ତି, କେତେ ଜାଣିଛନ୍ତି ଆମ ରିପବ୍ଲିକ୍ ଡେ। ଆମେ ଚାରିଟା କୋଶ୍ଚିନ୍ ନେବା, ସେଠି ପିଲାମାନଙ୍କୁ ପଚାରିବା, ରାସ୍ତାରେ ପଚାରିବା, ପାର୍କରେ ପଚାରିବା, ଦେଖିବା ସେମାନଙ୍କ ଭିତରେ କେତେ ଆୱାରନେସ୍ ଅଛି ଆଜିର ପ୍ରୋଗ୍ରାମ୍ ପାଇଁ।
ନିଶ୍ଚୟ ନିଶ୍ଚୟ ଭାଇ, ଆଉ ଆପଣମାନେ ବି ଦେଖନ୍ତୁ ଆଗକୁ, ଆଉ ହୋପ୍ କ'ଣ ହେଉଛି ଦେଖିବା ଆଗକୁ। Thank you.
ଆଉ ଆମ ଭାରତର ସମ୍ବିଧାନ ଯେ ପ୍ରଣୟନ କରିଥିଲେ ବି.ଆର୍. ଆମ୍ବେଦକର, ଆଉ ଆମ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଜବାହରଲାଲ ନେହେରୁ। ରିପବ୍ଲିକ୍ ଡେ ଅଗଷ୍ଟ 15 ସେଲିବ୍ରେସନ୍। ଜାନୁଆରୀ 26 କ'ଣ ପାଇଁ ପାଳନ କରାଯାଏ?
ସାଧାରଣତନ୍ତ୍ର ରିପବ୍ଲିକ୍ ଡେ।
56, 56ରୁ 62, ଦୁଇଟା ଟର୍ମ। और कुछ पूछना है?
ନାଇଁ ସାର୍, ଭାରତର ପ୍ରଥମ ସମ୍ବିଧାନ, ଆମର ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା, ତାକୁ କିଏ ପ୍ରଣୟନ କରିଥିଲେ?
B.R. Ambedkar was one of the main proponent.
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ପଣ୍ଡିତ ଜବାହରଲାଲ ନେହେରୁ।
ବହୁତ ବହୁତ ଧନ୍ୟବାଦ। ଆମ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ଏଇଟା ପଚାରିବ ମତେ କହୁଛ? ନା, ମୁଁ ଜାଣିନି ଏଗୁଡ଼ାକ, ମୁଁ କାଇଁ ବସିବି। ଏ ଭାଇଟା ଭଲ ନଲେଜ ଅଛି।
ଆଚ୍ଛା, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ପ୍ରଥମ ରାଷ୍ଟ୍ରପତି ମନେ ଅଛି କି ତୋର?
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ?
ଜବାହରଲାଲ ନେହେରୁ।
ଆମ ସମ୍ବିଧାନ କେବେ ପ୍ରଣୟନ ହେଇଥିଲା? ଆମ ସମ୍ବିଧାନ ପ୍ରଣୟନ କିଏ କରିଥିଲେ?
ଜାଣିନି।
26 ଜାନୁଆରୀ କ'ଣ ପାଇଁ ପାଳନ କରାଯାଏ?
ରିପବ୍ଲିକ୍ ଡେ ପାଇଁ।
ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ? ଆଚ୍ଛା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ପ୍ରଧାନମନ୍ତ୍ରୀ ବା ବିଜୁ ପଟ୍ଟନାୟକ।
ଭାରତର ସମ୍ବିଧାନ କିଏ ପ୍ରଣୟନ କରିଥିଲେ? ସାଧାରଣତନ୍ତ୍ର ଦିବସ କେଉଁ ଦିନ?
ସାଧାରଣ ଅଗଷ୍ଟ 15। ଜାଣିଅଛି ଏଇଟା।
ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ ଥିଲା?
ପ୍ରଣବ ମୁଖାର୍ଜୀ ପ୍ରଥମ ସେ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
ଜବାହରଲାଲ ନେହେରୁ।
ଭାରତର ସମ୍ବିଧାନ ଯେଉଁ ପ୍ରଣୟନ ହେଇଥିଲା, ତାକୁ କିଏ ପ୍ରଣୟନ କରିଥିଲେ?
ରାଷ୍ଟ୍ରପତି।
ଜାନୁଆରୀ 26, ଯେଉଁ ଜାନୁଆରୀ 26 ପାଳନ କରାଯାଉଛି, କ'ଣ ପାଇଁ ପାଳନ କରାଯାଉଛି?
ଏଇଟା ଲୋକମାନଙ୍କ ଭିତରେ ଏକତା ବଢ଼ିବ ଆଉ ଆମ ଦେଶ ଯେହେତୁ ସମ୍ବିଧାନ ପ୍ରଣୟନ କରାହେଇଥିଲା, ସେଥିପାଇଁ ଏକତା ବଢ଼ିବ।
ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ଅଧିକା ପରିମାଣରେ ଲାଇକ୍ କରିଥିବାରୁ। ତା ସହିତ ନିକଟ ଭବିଷ୍ୟତରେ ଆମର ଏକ କମେଡ଼ି ଭିଡ଼ିଓ ଆସୁଛି, ହାସ୍ୟରସାତ୍ମକର ଏକ ଛୋଟ ଭିଡ଼ିଓଟେ ଆସୁଛି, ଯେଉଁଥିରେ ହିରୋ ଅଛନ୍ତି ଆମର ତାପସ ପଣ୍ଡା ସାର୍। ତାଙ୍କ ସମସ୍ତଙ୍କୁ ତାଙ୍କର କିଛି ମତାମତ ଜାଣିନେବା, ସେ କେତେ ଏକ୍ସାଇଟେଡ଼ ଅଛନ୍ତି କି ଯେଉଁ ଭିଡ଼ିଓ ଆସିବ।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆଉ ଆପଣ ବି ଦେଖନ୍ତୁ ଆସୁଛି, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ଲିଜ୍ ପ୍ରେସ୍ କରନ୍ତୁ।
ସମସ୍ତଙ୍କ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକମାନଙ୍କୁ ମୋର ରିକ୍ୱେଷ୍ଟ କି ଯେ ଲାଇକ୍ ଭିଡ଼ିଓ ଦେଖ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ଘଣ୍ଟି ବଟନ୍ ଅଛି।